ବିବାହ ପରେ ପ୍ରଥମ ଥର ନିଜ ହାତରେ ରୋଷେଇ କରି ଶାଶୁଙ୍କୁ ଖୁଆଇଲେ ଜାଗୃତି ଶୁକ୍ଳା। ଅନୁଭବଙ୍କର ପତ୍ନୀ ଜାଗୃତି ବିବାହ ପରେ ପ୍ରଥମ ଥର ନିଜ କିଚେନରେ ରୋଷେଇ କରିଛନ୍ତି। ନିଜ ହାତରେ ରୋଷେଇ କରି ଶାଶୁଙ୍କୁ, ତା ସହିତ ଅନୁଭବକୁ ମଧ୍ୟ ଖୁଆଇଛନ୍ତି। ତେବେ କ'ଣ ସବୁ ରୋଷେଇ କରିଛନ୍ତି ଜାଗୃତି ଏବଂ ନିଜର ପ୍ରଥମ ରୋଷେଇରେ କ'ଣ କ'ଣ ସବୁ ତିଆରି କରିଥିଲେ ଏବଂ କେମିତି କ'ଣ ପ୍ରସ୍ତୁତି ହୋଇଥିଲା, ସବୁ ଡିଟେଲ୍ସରେ ଜାଣିବାକୁ ପାଇଥିବେ। ତା ସହିତ ଜାଗୃତିଙ୍କୁ ଯେତେବେଳେ ତାଙ୍କର ଶାଶୁଙ୍କ ବିଷୟରେ, ଅନୁଭବଙ୍କ ବିଷୟରେ ପଚରାଯାଇଥିଲା, ସେ କ'ଣ ଉତ୍ତର ରଖିଛନ୍ତି, ପ୍ରକୃତରେ ତାଙ୍କ ପରିବାର କେମିତି, ଅନୁଭବଙ୍କର ଘର ଲୋକ କେମିତି ଏବଂ ଶାଶୁ ତାଙ୍କର କିପରି ଯତ୍ନ ନେଉଛନ୍ତି, ସେ ସମ୍ପର୍କରେ ଯେତେବେଳେ ପଚରାଯାଇଥିଲା, ଜାଗୃତି କ'ଣ ସବୁ କହିଛନ୍ତି, ସବୁକିଛି ଜିନିଷ ତାପରେ ଆଗକୁ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ଜାଗୃତି ନିଜର ପ୍ରଥମ ରୋଷେଇରେ ଓଡ଼ିଆ ଘର ସବୁ ପ୍ରକାର ରୀତିନୀତି ଅନୁସାରେ ବାହାଘର ହୋଇଛି ଏବଂ ପ୍ରଥମ ରୋଷେଇଟି କେମିତି ଥିଲା, କେମିତି ଭାବରେ ଓଡ଼ିଆ ଘର ସବୁ ରୀତି ଜାଗୃତି ପାଳୁଛନ୍ତି, ସବୁ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ର ସୁପରଷ୍ଟାର, ଅଲିଉଡ଼ର ଅଭିନେତା ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି। ଦ୍ୱିତୀୟ ଥର ପାଇଁ ଜାଗୃତିଙ୍କୁ ବିବାହ କରିଛନ୍ତି। ପ୍ରଥମେ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଏବେ ଜାଗୃତିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବିବାହ ପରେ ଜାଗୃତି ଅନୁଭବଙ୍କ ଘରର ବୋହୂ ବନିଛନ୍ତି ଏବଂ ଜାଗୃତି ମଧ୍ୟ ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ବିବାହ କରିଛନ୍ତି। ଦିଲ୍ଲୀର ଜଣେ ଜର୍ଣ୍ଣାଲିଷ୍ଟ ଜାଗୃତି, ସେ ବର୍ତ୍ତମାନ ସମୟରେ ଅନୁଭବଙ୍କ ହାତ ଧରି ଅନୁଭବଙ୍କ ଘରର ବୋହୂ ବନିଛନ୍ତି ଏବଂ ନିଜ ହାତରେ ପ୍ରଥମ ଥର ଶାଶୁ ଘରେ ରୋଷେଇ କରିଛନ୍ତି। ଶାଶୁ ଘରେ ନିଜ ହାତରେ ରୋଷେଇ କରି ପରିବାରର ସବୁ ସଦସ୍ୟଙ୍କୁ ଖୁଆଇଛନ୍ତି। ତେବେ ଆପଣମାନଙ୍କୁ ଅନୁଭବ ଜାଗୃତିଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ କରି।